ପାଠପଢ଼ି ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଡ୍ରଗ୍ସ ବେପାର କରୁଥିଲେ ଦୁଇ ଜଣ ଯୁବତୀ। ଖଣ୍ଡଗିରି ଅଞ୍ଚଳରୁ ଏପରି ଦୁଇ ଜଣ ଯୁବତୀଙ୍କୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଜଣେ ହେଲେ କୋଣାର୍କ ଅଞ୍ଚଳର 23 ବର୍ଷର ପ୍ରଜ୍ଞାପ୍ରିୟା ସ୍ୱାଇଁ ଏବଂ ବାଲେଶ୍ୱର ବସ୍ତା ଅଞ୍ଚଳର 30 ବର୍ଷର କରିଶ୍ମା ରାଉତ। ଉଭୟଙ୍କଠାରୁ 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ପୋଲିସର କହିବା ଅନୁସାରେ ଏମାନେ ଭୁବନେଶ୍ୱରରେ ଭଡ଼ାରେ ରହୁଥିଲେ, ଉଚ୍ଚ ଶିକ୍ଷିତା ଥିଲେ, ଘରୋଇ କମ୍ପାନୀରେ ଚାକିରି କରୁଥିଲେ, ତଥାପି ଡ୍ରଗ୍ସ ବେପାର କରୁଥିଲେ।
ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନେ ଗତକାଲି ଖଣ୍ଡଗିରି ଥାନା ଯଦୁପୁର ଅଞ୍ଚଳରେ ରେଡ୍ କରିକି ଦୁଇ ଜଣ ମହିଳାଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କଠୁ 256 gram brown sugar seize ହେଇଛି। ଏତଦ୍ ବ୍ୟତୀତ ସେମାନଙ୍କଠୁ ତିନିଟା ମୋବାଇଲ ଫୋନ୍ ଏବଂ ଗୋଟେ ଲ୍ୟାପଟପ୍ ମଧ୍ୟ ସିଜର ହେଇଛି। ସେ ମହିଳା ଦୁଇ ଜଣ ଉଚ୍ଚଶିକ୍ଷିତ ଏବଂ ସେମାନେ ରେଣ୍ଟେଡ୍ ଘର ରେଣ୍ଟରେ ରହୁଥିଲେ ଏବଂ ଯାହାଠୁ ସେମାନେ ଆଣୁଥିଲେ ଯେ କିଙ୍ଗପିନ୍, ସେ ମଧ୍ୟ ଆମର ନଜରକୁ ଆସିଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି।